ଜୟ ଜଗନ୍ନାଥ, ଜୟ ମହାବୀର। ମ୍ୟାଟ୍ରିକ୍ ପାସ୍ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେକେଣ୍ଡ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ବରୋଦା। ସେଥିରେ 500ଟି ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି ବା ଅଫିସ୍ ଆସିଷ୍ଟାଣ୍ଟ ମାନେ ପିଅନ୍ ପୋଷ୍ଟ ବାହାରିଛି। ଆଉ ଏଥିରେ ଦେଖନ୍ତୁ, ମିନିମମ୍ ତାଙ୍କର ଏଜ୍ ନେଇଛି 18 ବର୍ଷରୁ 26 ବର୍ଷ ଭିତରେ ହେଇଥିଲେ ଜଏନ୍ କରିପାରିବେ। କିନ୍ତୁ ST, SC ଆଉ ଇଏମାନଙ୍କ, ST, SC ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି ଏବଂ OBCଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ଅଛି। ଆଉ ଏହାର ଦରମା ହେଉଛି 19,500 ହେଉଛି ସ୍କେଲ୍। ଆଉ ସବୁ ହେନ୍ ତେନ୍ ମିଶିଲା ପରେ ହେଉଛି 26,310 ଟଙ୍କା ଆସିବ। 30,270 ପର୍ଯ୍ୟନ୍ତ ଦରମା ପାଇବେ। 33,780 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। ବଢ଼ି ବଢ଼ି ବଢ଼ିବାକୁ ଦେଖନ୍ତୁ, 37,815 ପର୍ଯ୍ୟନ୍ତ ଦରମା ପାଇବେ। 37,815 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। ଭାବନ୍ତୁ, ଯେଉଁମାନଙ୍କର ମ୍ୟାଟ୍ରିକ୍ ପାସ୍ ହେଇଯାଇଛି ଆଉ ବୟସ ସୀମା ପାର ହେଇନାହିଁ, 18ରୁ 26 ବର୍ଷ ଭିତରେ କିମ୍ବା 26 ପ୍ଲସ୍ 5, ST, SC ହେଇଥିଲେ 26 ପ୍ଲସ୍ 5, 31 ବର୍ଷ ଭିତରେ ହେଉଥିଲେ ଚଳିବ। OBC ହେଇଥିଲେ 26 ପ୍ଲସ୍ 3, 27, 28, 29 ପର୍ଯ୍ୟନ୍ତ ହେଇଥିଲେ ବି ଚଳିବ। ଏଇ ସୁଯୋଗକୁ ହାତଛଡ଼ା ନକରି ଆପଣମାନେ ଏଇଟାକୁ ପକାନ୍ତୁ, ଆପ୍ଲାଏ କରନ୍ତୁ। ଯଦି ଭାଗ୍ୟରେ ଥିବ, ହୁଏତ ପାଇଯାଇପାରନ୍ତି। ତେଣୁକରି ଆପଣ ଚେଷ୍ଟା କରନ୍ତୁ ମୋବାଇଲରେ ପକାଇବାକୁ। ଆଉ ଯଦି ମୋବାଇଲରେ ପକାଇବାକୁ ଚେଷ୍ଟା କଲା ପରେ ଫେଲର ହେଉଛନ୍ତି, ତାହେଲେ ଆସନ୍ତୁ, ଆମ ଦୋକାନରେ ବସିକିରି ପକାଇବା। ଆପଣ ନିଜେ ଜାଣୁଥିଲେ ବସିକିରି ପକାଇବେ ମୋ କମ୍ପ୍ୟୁଟରରେ, ନହେଲେ ମୁଁ ପକାଇଦେବି। ଦୁଇ ଜଣ ମିଶିକି ପକାଇବା ଆଉ ଦେଖିବା, ଚେଷ୍ଟା କରିବା କ'ଣ ହେଉଛି। ଆଉ ଆମେ ଖାଲି ଏମିତି ବୁଲୁଥିଲେ କ'ଣ ହେବ? ଆସନ୍ତୁ ଦେଖିବା, ଚେଷ୍ଟା କରିବା, ଚାକିରି ପାଇଁ ଆପ୍ଲାଏ କରିବା। ଦୁନିଆରେ ଭାଇ ପଇସା ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ହଉ, ରହିଲି, ଜୟ ଜଗନ୍ନାଥ।